ନମସ୍କାର, ମୋ ନାଁ ସୁଚିସ୍ମିତା ସାହୁ। ମୁଁ ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ସରକାର ବହୁତ ଗୁଡ଼ାଏ ଯୋଜନା କରିଛନ୍ତି। ସେଥିପାଇଁ ଝାରସୁଗୁଡ଼ାରେ ନିର୍ମିତ ହୋଇଛି ଶୌଚାଳୟ। ଏବେ ବହୁତ ସାରା ଶୌଚାଳୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। କେଉଁଠାରେ ପାଣି ଆସୁନାହିଁ ତ କେଉଁଠି ଝୁଲୁଛି ତାଲା। ମହିଳାମାନେ ଏଥିରେ ବହୁତ ହନ୍ତସନ୍ତ ହେବା ସହିତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନିଶ୍ଚୟ ବହୁତ ଦୁଃଖର ବିଷୟ। ସେଟା ପବ୍ଲିକର ପଇସାରେ ବନା ହେଉଛି। ଆମେମାନେ ଯେନ୍ ଟ୍ୟାକ୍ସ ଦେଉଛୁ, ସେ ପଇସାରେ ବନା ହେଉଛି। କେହି ବି ନିଜର ଘରୁ ପଇସା ଆଣିକି ନାଇଁ ବନାବାର୍ ଶୌଚାଳୟ କି ଆମେମାନେ ଯେନ୍ ମେହନତର ପଇସା ଇନକମ୍ କରିକି ଗଭର୍ଣ୍ଣମେଣ୍ଟକେ ଦେଉଛୁ, ସେ ପଇସାରେ ବନା ହେଉଛି। ଯଦି ତାର ସଠିକ୍ ୟୁଜ୍ ନାଇଁ ହେବା, ତ ସରକାରକେ ନିବେଦନ ଅଛି, ସେମାନେ ଏସବୁ କାମ କରବାର ହିଁ ବନ୍ଦ କରିଦିଅନ୍। କମ୍ ସେ କମ୍ ଆମମାନଙ୍କ ପଇସା ବଚବା ପାଇଁ ଅଲଗା କାମ ଲଗାଯାଉ।
ଯେଉଁ ଝାରସୁଗୁଡ଼ାରେ ସବୁ ଶୌଚାଳୟରେ ଏବେ ତାଲା ଝୁଲୁଛି, ସେଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ସବୁ ଶୌଚାଳୟ ଗୁଡ଼ାକ କାର୍ଯ୍ୟକ୍ଷମ ନାହିଁ। କିଛି ଶୌଚାଳୟ ଗୁଡ଼ାକରେ ତାଲା ଝୁଲୁଛି। ଏଇ ଯେଉଁ ଶୌଚାଳୟ ଗୁଡ଼ାକ ବନ୍ଦ ହେଇଛି, ମହିଳାମାନଙ୍କ ପାଇଁ ପ୍ରଶାସନ ଯଦି ଏହାକୁ ପୁନର୍ବାର ଖୋଲିବା ପାଇଁ କିଛି ପଦକ୍ଷେପ ନିଅନ୍ତି, ତେବେ ସବୁ ମହିଳାମାନେ ଏଠାରେ ଉପକୃତ ହୁଅନ୍ତେ।
ଆମ ଝାରସୁଗୁଡ଼ାରେ ଯେତ୍କି ବି ଶୌଚାଳୟ ବନା ହେଇଛେ, ସେ କେନ୍ସିଟା ବି ଓପନ୍ ନାଇଁନ, ସବୁ ତାଲା ପଡ଼ିଛେ। ଆଉ ବହୁତ ଜାଗାରେ ପାନି ସୁବିଧା ବି ନାଇଁନ, ଲୋକ ୟୁଜ୍ କରି ନାଇଁ ପାରବାର୍ ଆଉ ବହୁତ ହଇରାଣ ହେଉଛନ୍ ଲୋକମାନେ। ଆମ ଦାବି ଏଇଟା ଅଛେ କି ଆମେ ସରକାରକେ କହୁଛୁ କି ସବୁ ଓପନ୍ କରାହଉ, ପାନିର ସୁବିଧା କରାହଉ ସବୁ ଜାଗାରେ, ଯେନ୍ଥିଲାଗି ଲୋକମାନେ ଉପକୃତ ହେବେ। ଆଉ ବାହାରକେ ଯେନ୍ଥିଲାଗି ଯାନ୍ ନାଇଁ, ବେଶୀ କରି ଲେଡ଼ିଜ୍ମାନଙ୍କୁ ଏଥି ବହୁତ ଅସୁବିଧା ହେଉଛି।
ଶୌଚାଳୟ ତ ସବୁ ଜାଗାରେ ବନା ହେଇଛି ହେବାରଟା। ଝାରସୁଗୁଡ଼ା ଅଞ୍ଚଳରେ ବହୁତ ଜାଗାରେ ବନା ହେଇଛି। ପାଣି କେଉଁଠି ପାଣି ଚଲୁନି, କେଉଁଠି ପାଣି ପାଇପ୍ ଫାଟି ଯାଇଛି, କେଉଁଠି ପାଣି ସପ୍ଲାଏ ଭଲ ହେଉନି। ଲେଡ଼ିସ୍ ମାନେ ଯିବାର ପାଇଁ ପାଣି ନାହିଁ, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଭଲ ଭାବରେ ଆମର ଯଦି ଏଇଟାକୁ ଦାୟିତ୍ୱ ଯିଏ ନେବେ, ସେଇ ହିସାବରେ କଲେ ସେଇଟା ଲେଡ଼ିସ୍ ପାଇଁ, ପୁଅ ପାଇଁ ସବୁ ସହଯୋଗ ସୁବିଧା ହେଇପାରିବ।
ଆମେମାନେ କିଛି ବୁଝିପାରୁନୁ କାହିଁକି ଏତେ ଶୌଚାଳୟ ଖୋଲା ହେଉଛି। ଯଦି ସେଟା ଲୋକମାନଙ୍କର କାମରେ ନାହିଁ ଲାଗିଲା, ତା ସରକାରଙ୍କର ପଇସା କାହିଁକି ବର୍ବାଦ କରାହେଉଛି? ମ୍ୟୁନିସିପାଲିଟି ହଉ କି ସରକାର ହୁଅନ୍ତୁ, ଯେଉଁଟାକୁ ଖୋଲୁଛନ୍ତି ତାହା ଯେମିତି ଲୋକମାନଙ୍କର ବ୍ୟବହାରରେ ଆସିବ, ସେଇଟା କରିବା କଥା।
ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ଶୌଚାଳୟଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ରମ କରିବା ପାଇଁ ଅଞ୍ଚଳର ଦାବି ହେଇଛି। ବେଶ କରି ସ୍ଥାନୀୟ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ଶୌଚାଳୟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାଯାଇଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ସହ ମୁଁ ସୁଚିସ୍ମିତା ସାହୁ, କଳିଙ୍ଗ ଟିଭି।